ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଠି ଗୋଟେ ପ୍ରଶ୍ନ ଅଛି। ଏ ପ୍ରଶ୍ନକୁ ଭଲ ଭାବରେ ଦେଖ ଯେ fourth root of three, fourth root of three O cube root of four, ୟାଙ୍କ ଭିତରେ ବଡ଼ କିଏ? କେମିତି ଜାଣିବା କିଏ ବଡ଼? କେମିତି ଜଣାପଡ଼ିବ? ଦେଖ, ପ୍ରଥମ କଥା ହେଲା କ'ଣ, ଆମେ ଯେତେବେଳେ ସମାଧାନ କରିବା, ପ୍ରଥମେ ନେବା ଏଇଟା 3 whole 1/4 ଆମେ ଜାଣିଛେ। ଆଚ୍ଛା, ଏ ରୁଟ୍ କ୍ୟୁ ଆମେ ସାଧାରଣତଃ କ'ଣ କହୁ? କ୍ୟୁବ୍ ରୁଟ୍ ଅଫ୍ ଏ ର ମୂଲ୍ୟ କେତେ ନା a to the power 1/3, ଏ କଥା ଆମେ ଜାଣିଛେ, ହେଲା। ଆଉ ରୁଟ୍ ଅଣ୍ଡର ଏ କେତେ ହେବ ନା ସ୍କୋୟାର ରୁଟ୍ ଅଫ୍ ଏ, ଅର୍ଥାତ୍ a to the power 1/2, square root of a, cube root of a, ହେଲା। ତାମାନେ a to the power 1/3, a to the power 1/2। ତେଣୁ ଏହାରି ମଧ୍ୟରେ ଯାହା ଥିବ 1/1 ବାଇ ସେତିକି ହେବ, ହେଲା। ମାନେ ଏନ୍ ରୁଟ୍ ଅଫ୍ ଏ କହିଲେ ଆମେ ବୁଝୁ କ'ଣ ନା a whole to the power 1/n, ଏ କଥା ଆମେ ବୁଝିଛେ, ଜାଣିଛେ, ସେଥିପାଇଁ ଏଇଟା ଏମିତି ହେଲା। ତେବେ ଆଚ୍ଛା, ଓ ଏଇଟା 4 whole to the power 1/3, ୟା ଦେହରୁ କ'ଣ ମିଳିଲା? ବର୍ତ୍ତମାନ ଦେଖିବା 1/4 ଆଉ ଏଠି ଅଛି 1/3। 4 ଆଉ 3ର ଲସାଗୁ ନେଇଯିବା। 4 ଆଉ 3ର ଲସାଗୁ କେତେ ହେଲା ନା 12। ତେବେ ଆମେ କ'ଣ କରିବା? ଉଭୟରେ 12 ଇଣ୍ଟୁ କରିଦେବା। ତାହେଲେ 3 to the power 1/4 into 12 O 4 to the power 1/3 into 12। Then 4 ଆଉ 12କୁ କାଟିଲେ 3, ଆଉ 3କୁ 12 କାଟିଲେ 4, ହେଲା। ଠିକ୍ ଅଛି। ଦେଖ, ତାହେଲେ 3 to the power 3 O 4 to the power 4। ତାହେଲେ 3 ଟୁ the power 3ଟା କେତେ ହେଲା? 3 3 9 3 27, ହେଲା। ଓ ଏଇଟା ଆସିଲା କେତେ? 4 ଚଉ 16 ଚଉ 64 ଚଉ କେତେ? 256। ହେଲା। ତେବେ ବଡ଼ କିଏ ଆସିଲା ନା ଏଇଟା ବଡ଼ ଆସିଲା, ତେଣୁ ଏଇଟା ହେବ ବଡ଼, ଏଇଟା ବଡ଼। ବୁଝିଲେ କି ନାହିଁ? ହେଲା। ଯଦି ମୋର ଏଇଭଳି ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ହେବ ଯଦି ସେୟାର କରିଦେବେ। ଆଉ ଯଦି ଫେସବୁକ୍ ଚ୍ୟାନେଲରେ ଦେଖୁଛନ୍ତି, ତେବେ ଫେସବୁକ୍ରେ ଦେଖୁଛନ୍ତି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଏଇଭଳିଆ ଅନେକ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।